ଚନ୍ଦ୍ରଭାଗା ମୁହାଣରେ ଝାଉଁ ଗଛ କଟାକୁ ବିରୋଧ, ଘଟଣାସ୍ଥଳରେ ଉତ୍ତେଜନା। କୋଣାର୍କ ଚନ୍ଦ୍ରଭାଗା ସୌନ୍ଦର୍ଯ୍ୟକରଣ ନାଁରେ ସମୁଦ୍ର କୂଳରୁ ଝାମୁ ଗଛକୁ କଟାଯାଇଛି ଏବଂ ଯାହାକୁ ବିରୋଧ କରାଯାଇଛି ଝାଉଁ ଗଛ କଟାଯାଇଥିବାରୁ କରମଙ୍ଗା ସୁରକ୍ଷା କମିଟିର ସଦସ୍ୟମାନେ ଗଛ କଟାକୁ ବିରୋଧ କରିଛନ୍ତି। ପୋଲିସ, ବନ ବିଭାଗ, ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବିରୋଧ କରିଛନ୍ତି। ଏଠାରେ 32 କୋଟି ଟଙ୍କାରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବା ନେଇ ସୂଚନା ରହିଛି, କିନ୍ତୁ କରମଙ୍ଗା ସୁରକ୍ଷା କମିଟିର ସଦସ୍ୟଙ୍କ ବିରୋଧ ଯୋଗୁଁ ଗଛ କଟା ଅଧାରୁ ବନ୍ଦ ରହିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ଏଇଟା ଘୋର ଅନ୍ୟାୟ ହେଉଛି କାଟିବାଟାକୁ। ଗଛ ଥାଇକିରି ଆପଣ ସୌନ୍ଦର୍ଯ୍ୟକରଣ କରିବାଟା ନାହିଁ ଦରକାର। ସେକେଣ୍ଡ କଥା ହେଲା, ଆମର ଏଇଠି ପ୍ରତିବର୍ଷ ବାତ୍ୟା ହେଉଛି। ସେ ବାତ୍ୟା ପାଇଁକା ମାନେ ଆମ ପୂର୍ବପୁରୁଷମାନେ ଏଇଠି ଗଛ ଲଗେଇଛନ୍ତି ବାତ୍ୟାରୁ ରକ୍ଷା ପାଇବା ପାଇଁକା, ସାଇକ୍ଲୋନ୍ ରକ୍ଷା ପାଇବା ପାଇଁକା। ତେଣୁ ସରକାର ଗଛ ଗୁଡ଼ିକ ରଖି ଯଦି ସୌନ୍ଦର୍ଯ୍ୟକରଣ କରନ୍ତେ, କ'ଣ ଅସୁବିଧା ହୁଅନ୍ତା? କିନ୍ତୁ ସରକାର ସେ ଗଛ ଗୁଡ଼ା କାଟି କ'ଣ ସୌନ୍ଦର୍ଯ୍ୟ କରିବେ? ଆମେ ବାତ୍ୟାରୁ କେମିତି ରକ୍ଷା ପାଇବୁ? ଆଜି ହେଇନି, କାଲି ବାତ୍ୟା ହେବ। ବାତ୍ୟା ଆସିଲେ ସେ ଗଛ କ'ଣ ସେତେ ବଡ଼ ହେଇପାରିବ ନା ସେ ପ୍ରତିରୋଧ କରିପାରିବ?
ମାନେ ଗଛ କଟା ଚାଲିଛି, ସେମାନଙ୍କୁ ମୁଁ ଆଣିକିରି ଏଠି ମାନେ ସେମାନଙ୍କୁ ମନା କଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆମେ ଇଏ ସୌନ୍ଦର୍ଯ୍ୟକରଣ ଆଉ ଡେଭଲପମେଣ୍ଟ ପାଇଁ ଆମେ କିଛି ମନା କରୁନୁ, ଆମର ସ୍ୱାଗତ, ସରକାର ବହୁତ ଡେଭଲପମେଣ୍ଟ କରନ୍ତୁ, ଆମର ବି ଏଠି ଉନ୍ନତି ହେବ। ତେଣୁକରି ଆପଣ ଗଛ ଥାଇକିରି ଯଦି କିଛି କରିପାରିବେ କରନ୍ତୁ।
କେତେ ମିଟର ନାହିଁ, ଏ ଯେଉଁ ବୁଦୁବୁଦିକିଆ ଗଛ ସବୁ ଅଛି, ଏଇଟା ଡେଭଲପମେଣ୍ଟ କାମ ଗଭର୍ଣ୍ଣମେଣ୍ଟର ହେବାର ଅଛି। ସେ ବୁଦୁବୁଦିଆ ଗଛଟା ରିମୁଭ୍ ଆଉଟ୍ ହେଲେ ଏଠି ତାଙ୍କର ପ୍ରୋଜେକ୍ଟ ତିଆରି ହେବ। ନାଇଁ, ସେ ଆଇନ ଫାଇନ ତ ମୁଁ କିଛି ଜାଣିନି ନା। ଆମକୁ ଯେତିକି ଅର୍ଡ଼ର ହେଲା, ସେ ଗଛ ନମ୍ବର ଦିଆହେଇଛି, ସେଇଗୁଡ଼ାକ ଆମେ କ୍ଲିୟରାନ୍ସ କରୁଛୁ।
ଚନ୍ଦ୍ରଭାଗା ଛକରୁ ପୁରୀ ପଟକୁ 600 ମିଟର ଟୁରିଜିମ୍ ଡେଭଲପମେଣ୍ଟ କାମ ହେବ, ଯେଉଁଥିରେ କି ଏବେ ଯେଉଁ ଗଛ ଅଛି ସେଥିରେ ଆମର ଯେଉଁ ଲକ୍ଷ ଲକ୍ଷ ଲୋକ ଆସିବେ ଟୁରିଜିମ୍ ପାଇଁ, ତା'ର ଏଣ୍ଟରଟେନମେଣ୍ଟ କରିପାରିବେ ନାହିଁ। ଏଣୁ ଏ ଯେଉଁ 875 ଗଛ, ଏଥିରୁ 875 ଗଛ କଟା ହେବ, ତା'ର 2 ଗୁଣା ଗଛ ହିଁ ଲାଗିବ। ଏ ଗଛ ବି ଲାଗିବ ସମ୍ପୂର୍ଣ୍ଣ।